ହାତରେ ମୋବାଇଲ ଧରି ହସି ହସି ସେଲ୍ଫି ଉଠାଉଥିବା ଏହି ବିବାହିତା ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ମହିଳାଙ୍କ ନାଁ ହେଉଛି କବିତା, ଯାହାଙ୍କର ବୟସ ମାତ୍ର 24 ବର୍ଷ, ଯିଏକି ଏହି କୁନା ବେହେରା ନାମକ ଯୁବକଙ୍କୁ ବିବାହ କରିଥିଲେ, ହସ ଖୁସିରେ ଘର ସଂସାର କରିଥିଲେ। କିନ୍ତୁ ରାତିରେ ପରିସ୍ରା କରିବାକୁ ଯାଇ ଯେତେବେଳେ କବିତା ବାହାରକୁ ଆସିଥିଲେ, ସେତେବେଳେ ତାଙ୍କ ସହିତ ଏମିତି ଘଟଣା ଘଟିଯାଇଥିଲା, ଯେଉଁଥିପାଇଁ ଆଜି ସ୍ୱାମୀ ମୁଣ୍ଡ ପିଟି ପିଟି କାନ୍ଦିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଗତ ନଭେମ୍ବର ମାସ 30 ତାରିଖ ଥିଲା। ସ୍ୱାମୀ କୁନା ବେହେରା ବାହାଘର ଭୋଜିରେ ଯାଇଥିଲେ। ଘରେ ଆଉ କେହି ନଥିଲେ, ଏକୁଟିଆ କବିତା ଘର ଭିତରେ ଥିଲେ। ରାତି 10ଟା ବାଜିଥିଲା। କବିତା ପରିସ୍ରା କରିବା ପାଇଁ ବାରିପଟକୁ ବାହାରକୁ ଚାଲି ଯାଇଥିଲେ। ସେତିକିବେଳେ ସୁନସାନ ରାତିରେ ହଠାତ୍ ସେହି ଗାଁର ସେହି ସାହିର ଟୁକୁ ନାମକ ଜଣେ ଯୁବକ ହଠାତ୍ କବିତା ପାଖକୁ ଚାଲି ଆସିଥିଲା। କବିତା ଘର ଭିତରକୁ ଆସୁ ଆସୁ ହିଁ ସେହି ଟୁକୁ କବିତାକୁ କୁଆଡ଼େ ଜୋରରେ କୁଣ୍ଢାଇ ପକାଇଥିଲା। ଆଉ ସେଇଠି ଦର୍ଶକ ବନ୍ଧୁ, କବିତାଙ୍କ ଅନିଚ୍ଛା ସତ୍ତ୍ୱେ କବିତାଙ୍କୁ ଜୋର ଜବରଦସ୍ତ ସେଇଠି ଟୁକୁ ନାମକ ଯୁବକ ତାକୁ ଦୁଷ୍କର୍ମ କରିଦେଇଥିଲା। ପରେ କବିତାଙ୍କୁ ଦୁଷ୍କର୍ମ କଲା ପରେ ତାକୁ କୁଆଡ଼େ ଧମକ ଦେଇଥିଲା, ଯଦି ଏ କଥା କାହାକୁ କହିବୁ ତାହେଲେ ତୋ ସ୍ୱାମୀକୁ ଜୀବନରୁ ମାରିଦେବି, ଯଦି ଏ କଥା କାହାକୁ କହିବୁ ତାହେଲେ ତୋ ଝିଅକୁ ଏବଂ ତୋ ସ୍ୱାମୀକୁ ଜୀବନରୁ ମାରିଦେବି। ଯାହାର ଭୟରେ ସ୍ତ୍ରୀ କାହାକୁ ମଧ୍ୟ ମୁହଁ ଖୋଲି କିଛି ଜଣାଇ ନଥିଲେ, ଏମିତିକି ସ୍ୱାମୀକୁ ମଧ୍ୟ ଏ ବିଷୟରେ କିଛି ଜଣାଇ ନଥିଲେ। ଶେଷରେ ରାତି ପାହିଥିଲା। କବିତା ସେମିତି ଦୁଃଖ କଷ୍ଟରେ ଭାବି ଚିନ୍ତି ସେମିତି ଦିନ କାଟିଥିଲେ। ହଠାତ୍ ସ୍ୱାମୀ କୁନା ବେହେରା ସବୁଦିନ ଭଳି କାମକୁ ଚାଲି ଯାଇଥିଲେ। ସେତିକିବେଳେ ଦିନ ବେଳରେ ଘରଠାରୁ 300 ମିଟର ଦୂରରେ ଥିବା ଗୋଟିଏ ଟ୍ୟୁବୱେଲ୍କୁ ସ୍ତ୍ରୀ କବିତା ପୁଣି ଥରେ ପାଣି ଆଣିବା ପାଇଁ ଯାଇଥିଲେ। ସେତିକିବେଳେ ସେହି ଟୁକୁ ପୁଣି ଥରେ କବିତାଙ୍କ ପାଖକୁ ଆସିଥିଲା ଆଉ ପୁଣି ଥରେ କହିଥିଲା କି ଆଜି ରାତି 12ଟାରେ ତୁ ବାରିପଟକୁ ଆସିବୁ ଆଉ ମୋ ସହିତ ସମ୍ପର୍କ ରଖିବୁ। ଯାହାଫଳରେ କବିତା ଆଉ ଚୁପ୍ ହେଇ ରହିନଥିଲେ, ସିଧା ଘରକୁ ଆସିଥିଲେ। ଯେତେବେଳେ ସ୍ୱାମୀ ଘରକୁ ଆସିଥିଲେ, ସେତେବେଳେ ସ୍ୱାମୀ କୁନାକୁ କବିତା ସବୁକିଛି ଜଣାଇ ଦେଇଥିଲେ। ଆଉ ସେ ଟୁକୁ ସେଦିନ ରାତିରେ ମୋତେ ଦୁଷ୍କର୍ମ କରିଥିଲା, ପୁଣି ଥରେ ଆଜି ରାତିରେ ମୋ ସହିତ ସମ୍ପର୍କ ରଖିବା ପାଇଁ କହୁଛି ବୋଲି ସ୍ୱାମୀ କୁନାକୁ ସେ ଟୁକୁ ବିଷୟରେ କବିତା ସବୁକିଛି ସୂଚନା ଦେଇ ଦେଇଥିଲେ। ଯାହାଫଳରେ ଏନେଇ ଗତ 2 ଡିସେମ୍ବରରେ ସ୍ୱାମୀ କୁନା ସ୍ତ୍ରୀର ଏଭଳି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ଏବଂ ସେହି ଟୁକୁ ନାଁରେ ଲିଖିତ ଅଭିଯୋଗ କରି ତାକୁ ଦଣ୍ଡ ଦେବା ପାଇଁ ପୋଲିସକୁ ଜଣାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ ଯେତେବେଳେ କୁନା ତାଙ୍କ ସ୍ତ୍ରୀ କବିତାଙ୍କୁ ନେଇ ତାଙ୍କ ବାପଘରେ ଛାଡ଼ି ଦେଇଥିଲେ, ସେତିକିବେଳେ ଦୁଷ୍କର୍ମର ଏହି ଲଜ୍ଜାକୁ ସହି ନପାରି କବିତା କୁଆଡ଼େ ନିଜେ ନିଜ ଜୀବନକୁ ହରାଇ ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଗାଁରେ, ଯାହାଫଳରେ ଏମିତି ଦୁଷ୍କର୍ମ ଘଟଣାକୁ ନେଇ ଏହି 24 ବର୍ଷୀୟ ବିବାହିତା ଝିଅ କବିତା ଆଜି ନିଜ ଜୀବନକୁ ନିଜେ ହରାଇ ଦେଇଛି। ତେବେ ଘଟଣା ଅନୁସାରେ ଅଭିଯୋଗ ପତ୍ର ଦେବାର 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ସେ ଅଭିଯୁକ୍ତ ଟୁକୁକୁ ଗିରଫ କରିବାରେ ସକ୍ଷମ ହୋଇନଥିବା ବେଳେ ଲୋକ ଲଜ୍ଜାକୁ ସହି ନପାରି କବିତା ଏମିତି ନିଜ ଜୀବନକୁ ହରାଇ ଦେଇଥିବା ନେଇ ଜଣାପଡ଼ିଛି। ଏପଟେ ପୋଲିସର ପ୍ରାଥମିକ ତଦନ୍ତରୁ ମହିଳାଙ୍କ ସ୍ୱାମୀ କୁନା ବେହେରା ଏବଂ ସେହି ନୃଶଂସ ଦୁଷ୍କର୍ମକାରୀ ତଥା ଅଭିଯୁକ୍ତ ଟୁକୁ ବେହେରା କୁଆଡ଼େ ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ଭଲ ସମ୍ପର୍କ ଥିବା ଜଣାପଡ଼ିଛି। ଉଭୟ ମିଶିକି ଢଳେଇ କାମ କରୁଥିଲେ ଏବଂ ମିସ୍ତ୍ରୀ ଭାବେ ମଧ୍ୟ କାମ କରୁଥିଲେ। ଅଧିକାଂଶ ସମୟରେ ସେହି ଟୁକୁ ବେହେରା କୁନାଙ୍କ ଘରକୁ ଆସୁଥିଲା, ସେଇଠି କବିତାଙ୍କୁ ମଧ୍ୟ ଦେଖିଥିଲା। ଆଉ ସେତେବେଳେ କୁଆଡ଼େ କବିତାଙ୍କୁ ଆଗରୁ ମଧ୍ୟ ଅଶ୍ଳୀଳ ଇଙ୍ଗିତ କରିଥିଲା। କିନ୍ତୁ ଏବେ କବିତାଙ୍କ ସହିତ ଏମିତି କାଣ୍ଡ ଘଟି ଦେଇଥିବା ବେଳେ, କବିତା ନିଜ ଜୀବନକୁ ହରାଇ ଦେଇଥିବା ବେଳେ ଟୁକୁକୁ ପୋଲିସ କେବେ ଗିରଫ କରୁଛି ତାହା କେବଳ ଦେଖିବାକୁ ବାକି ରହିଲା। ଆଉ ଏ ଟୁକୁକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ କେବେ ଟୁକୁକୁ ଗିରଫ କରୁଛି ଆଉ କେବେ ତାକୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି।
କୁନା ବେହେରା। 30 ତାରିଖ ରାତିରେ ମୁଁ ବାହାଘରରେ ଯାଇଥିଲି ଗୋଟେ ମାଣିପୁର, ମୋ ଜେଜେବାପାଘର ବାହାଘରରେ, ଦତ୍ତାଧର ବେହେରାଙ୍କ ପୁଅଙ୍କ ବାହାଘରରେ। ମୋ ଘରେ 10ଟା 4 ମିନିଟ୍ ସମୟରେ ମୋ ଘରୁ ମୋ ସ୍ତ୍ରୀ ଏକ ଉଠିଦେଲା ପଦାକୁ। ମୋ ଘର ଚାରିକଡ଼ ଯାକ ସିସି କ୍ୟାମେରା ଲାଗିଛି। ସିସି କ୍ୟାମେରା ବନ୍ଦ କରିଦେଇକି ଲାଇନ୍ କଟା ଯାଇକିନି ମୋ ସ୍ତ୍ରୀ ଯେତେ ପଦାକୁ ଆସିଛି, ସିଡ଼ି ଘର ବାଟ ମୁହଁରେ ଏକ ବସିବା ବେଳେ ସେ କବି ଦାସ ପୁଅ ଓ ଟୁକୁ ଦାସ ସେଇଠି ଲୁଚି ଛପିଥିବା ଅବସ୍ଥାରେ ମୋ ସ୍ତ୍ରୀକି ପାଟି କରୁ ଚାପିକି ଧରିବାରୁ ରେପ୍ କରିଛି। ମୋ ସ୍ତ୍ରୀ ମୋତେ ନ କହିବାରୁ ମୁଁ ସେଦିନ କାମ ଉପରକୁ ପଳେଇଥିଲି। ଯଦି କାମ ଉପରକୁ ପଳେଇଥିଲି, କାମ ଉପରୁ ଆସିଲା ପରେ ମୋ ସ୍ତ୍ରୀ ପାଣି ପିଇ ଯାଇଥିଲା ମାହାନ୍ତିର କୂଅକୁ। ମାହାନ୍ତିର କୂଅ 300 ମିଟର ଖଣ୍ଡେ ହେବ। ସେଠିକି ପାଣି ପିଇ ଗଲା ପରେ ବାଟରେ ସେ ତାକୁ କହିଛି, ଆଜି ଯଦି ତୁ ରାତି 12ଟାରେ ନ ଦେବୁ, ମୁଁ ତୋ ସ୍ୱାମୀକି ତୋ ଝିଅକୁ ମାରିଦେବି। ତୋ ଗାଡ଼ି ଟାୟାର ମୁଁ ଫଟେଇ ଦେଇଥିଲି, ତୋ ଭାତ ହାଣ୍ଡିରେ ବିଷ ବି ମୁଁ ପକେଇଥିଲି। ଆଉ କ'ଣ ତୋ ସ୍ୱାମୀ ମୋର କଲା? କିଛି କରିପାଇଲାନି। ଆଉ ତୁ ମୋର କ'ଣ କରିବୁ? ଆଉ ମୁଁ ନହେଲେ ତମ ଘରେ ମରିଯିବି, ମୋ ବୋପା ମା ତମକୁ ବାନ୍ଧିବେ। କିନ୍ତୁ ମୁଁ ସେ ସାହାଯ୍ୟରେ ଆସିକି ଥାନାରେ 1 ତାରିଖ ଦିନ ସକାଳ 7ଟାରେ ଏଫଆଇଆର୍ ଦେଇଥିଲି। ସଦର ତରହବା ଫାଣ୍ଡିରେ ଦେଇଥିଲି। ମୋ ସ୍ତ୍ରୀ ଥିଲା ମୋ ବାପ ଘରେ, ପରଦିନ ରଖିଦେଇଥିଲି ତା ବାପ ଘରେ। କାଲି ମୋ ସ୍ତ୍ରୀକି ସନ୍ଧ୍ୟା 7ଟାରେ ଘରକୁ ନେଇକି ଯାଇଥିଲି। ଆଜି ମୋ ସ୍ତ୍ରୀ ରାତି 4ଟାରୁ କହିଲା, ଆଉ ମୋତେ ଭଲ ଲାଗୁନି, ରାତି ପାଇଲେ ମୁହଁ କେମିତି ଦେଖେଇବି? ଘରୁ ମୋ ବଡ଼ ଭାଉଜ ଫୋନ୍ କଲେ ଯେ, ପୁଅ, ଘରେ କ'ଣ ମୋବାଇଲ ଅଛି କି? ମୁଁ କହିଲି, ନାଇଁ, ଆଉ ଘରେ ମୋବାଇଲ ନାହିଁ। ମୁଁ ଗୋଟେ କହିଲି, କ'ଣ ହେଇଛି କି? ନା, କବାଟ ଦେଇ ଦେଇକିନି ଆଉ ଲକ୍ କରିଛି, କାହିଁ ଯେତେ ଡାକିଲେ ଶୁଣୁନି। ମୁଁ କହିଲି, ଆଉ ଶୁଣୁନି ଯଦି ଆଉ ଦେଖିବା, କବାଟଟା ଭାଙ୍ଗିଦିଅ, ନହେଲେ କବାଟଟାକୁ ହାଣିଦିଅ। କବାଟ ହାଣିବା ମଧ୍ୟରେ ଦେଖିଲା ବେଳକୁ ସେ ଲୁଗାରେ ଫ୍ୟାନ୍। ମୁଁ ଯେତେ ଗଲାବେଳକୁ, ଘରେ ପହଞ୍ଚିଲା ବେଳକୁ ଏ ଅବସ୍ଥା। ଥାନା ମଧ୍ୟ ଫାଣ୍ଡିକି ଫୋନ୍ କରିଛି ଯେ ଫାଣ୍ଡି ସାର୍ ଏପର୍ଯ୍ୟନ୍ତ ଯାଉଛୁ ଯାଉଛୁ ବୋଲି କାହିଁ ଏପର୍ଯ୍ୟନ୍ତ ବି ମୋତେ ଦେଖା ଦେଇନାହାନ୍ତି। ସିଏ ମୋ ସ୍ତ୍ରୀ କହିଥିଲା ଜଣିଆ କରିସିନି କାଲି ରାତିରେ, କିନ୍ତୁ ଟୁକୁ ଦାସ। ସେଇ ଆମରି ଚାଉଳିଆ ଘର ପାଖର ପୁତୁରା ଲାଗିବ। ସେ ଲେଖିକି ଯାଇସିନି ଯେ ମୁଁ ମରିଗଲେ କେବଳ ଟୁକୁ ଦାସ ହିଁ ଦାୟୀ, ଟୁକୁ ଦାସ ଯୋଗୁଁ ମୁଁ ମରିଛି। ମୁଁ ଦାବି କରୁଛି ଯେ ଏ ସମସ୍ତିକି ଆଜୀବନ କାରାଦଣ୍ଡ ହଉ, ଆଉ ମୁଁ ଅଜ୍ଞାନ ଚଟା ଛୁଆ 4 ବର୍ଷ ଛୁଆକୁ ନ୍ୟାୟ ମିଳୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଏ1 ଓଡ଼ିଆ।